ଦିନେ ଭୁଲରେ କିଣିଥିଲା ଟିମ୍, ଆଜି ଟିମ୍କୁ ପିନ୍ଧାଉଛନ୍ତି ତାଜ। ଧୁଆନ୍ଧାର ବ୍ୟାଟିଂରେ ହଜୁଛି ବଲ୍, ଭାଗ୍ୟ ବଦଳୁଛି ବ୍ୟାଟ୍ ଧରିଲେ। ବର୍ତ୍ତମାନ ଚର୍ଚ୍ଚାରେ ଆଇପିଏଲ୍ ମ୍ୟାଚ୍। କ୍ରିକେଟ ପ୍ରେମିକଙ୍କ ମନରେ ଭରି ଦେଇଛି ଉତ୍ସାହ। ଆଇପିଏଲ୍କୁ ନେଇ ପ୍ରତି ଘରେ କଳି। କିଏ କେଉଁ ଦଳକୁ ସପୋର୍ଟ କରିବ, ତାକୁ ନେଇ ଘରେ ଘରେ ବିବାଦ। ଆଇପିଏଲ୍ ପାଇଁ ଭାଇ ସାଜୁଛି ଭଗାରୀ। ଏହା ମଧ୍ୟରେ ଆଇପିଏଲ୍କୁ ନେଇ ଆସିଛି ବଡ଼ ଖୁଲାସା। ପଞ୍ଜାବ ଟିମ୍ ଆଇପିଏଲ୍ ଅକ୍ସନ ସମୟରେ କରିଥିଲା ଗୋଟିଏ ଭୁଲ, ଯାହାର ଆଜି ତାକୁ ଦେଉଛି ସୁଫଳ। ଭୁଲ ଏବେ ଠିକ୍ ପ୍ରମାଣିତ ହୋଇଛି। ହାରିବା ମ୍ୟାଚ୍କୁ ଜିତାଉଛନ୍ତି ଭୁଲରେ କିଣାଯାଇଥିବା ଖେଳାଳି। ପଞ୍ଜାବର ମାଲିକାଣୀ କହିଛନ୍ତି, ଆମେ ଫସିନୁ, ବରଂ ଆମକୁ ମିଳିଛି ଜିତିବାର ନୂଆ ରାସ୍ତା। ଆମର ମୋଏ ମୋଏ ନୁହେଁ, ଆମର ତ ଓହେ ଓହେ ହେଇଛି। ଅକ୍ସନ ଚାଲୁଥିବା ସମୟରେ ପଞ୍ଜାବ ଟିମ୍ର ମାଲିକ କିଣିବାକୁ ଚାହୁଁଥିଲେ ଅନ୍ୟ ଏକ ଖେଳାଳିଙ୍କୁ, କିନ୍ତୁ ମଝିରେ ଆସିଯାଇଥିଲା ଶଶାଙ୍କ ସିଂଙ୍କ ନାଁ। ଭୁଲରେ କିଣାଯାଇଥିବା ଖେଳାଳି ଏବେ ମଇଦାନରେ ଦେଖାଉଛନ୍ତି ଚମତ୍କାର। ଗୁଜୁରାଟର ବୋଲରକୁ ଏମିତି ଧୋଇଛନ୍ତି, ତାଙ୍କ ଉପରେ ଅବାକ ଗୁଜୁରାଟର ଟିମ୍। ଆଉ ଶଶାଙ୍କ ବ୍ୟାଟିଂ ଦେଖି ପଞ୍ଜାବ କିଙ୍ଗସର ମାଲିକଙ୍କ ଖୁସିର ରହିନି ସୀମା। ହାରକୁ ଜିତରେ ବଦଳାଇ ଶଶାଙ୍କ ଲୁଟିଛନ୍ତି ପ୍ରଶଂସା। ଅଜାଣତରେ କିଣାଯାଇଥିବା ଖେଳାଳି ଗୁଜୁରାଟର ବୋଲରଙ୍କ ହାଲ ବେହାଲ କରିଛନ୍ତି। ଆଉ ପଞ୍ଜାବ କିଙ୍ଗସକୁ ଭେଟି ଦେଇଛନ୍ତି ବିଜୟର ମୁକୁଟ। ଅକ୍ସନ ଚାଲିଥିବା ବେଳେ ସ୍କ୍ରିନ୍ରେ ଆସିଥିଲା ଶଶାଙ୍କଙ୍କ ନାଁ। ପଞ୍ଜାବ କିଙ୍ଗସର ମାଲିକାଣୀ ପ୍ରୀତି ଜିଣ୍ଟା ନାମୀ ଦାମୀ ଖେଳାଳିଙ୍କୁ କିଣିବାକୁ ଚାହୁଁଥିବା ବେଳେ ଅଜାଣତରେ କିଣିଦେଇଥିଲେ ଶଶାଙ୍କକୁ। ଆଜି ତାଙ୍କର ଏହି ଭୁଲ ନିଷ୍ପତ୍ତି ତାଙ୍କୁ ବିଜୟ ପଥରେ ଆଉ ପଦେ ଆଗେଇ ନେଇଛି। ଯାହା ବଡ଼ ବଡ଼ ଅଭିଜ୍ଞତା ଥିବା ଖେଳାଳି କରିପାରିନଥିଲେ, ତା ପଞ୍ଜାବ କିଙ୍ଗସ ପାଇଁ ଅଜାଣତରେ କିଣାଯାଇଥିବା ଖେଳାଳି ସମ୍ଭବ କରିଛନ୍ତି। ପଞ୍ଜାବ କିଙ୍ଗସ ଗୁଜୁରାଟର ଟାଇଟନ୍ସକୁ ଧୂଳି ଚଟାଇଛି। ଏହାର ସବୁ ଶ୍ରେୟ ଯାଇଛି ପଞ୍ଜାବ କିଙ୍ଗସର ବ୍ୟାଟ୍ସମ୍ୟାନ୍ ଶଶାଙ୍କକୁ। ସେ 29 ବଲ୍ରେ 61 ରନ୍ କରି ଅପରାଜିତ ରହି ଦଳ ପାଇଁ ବିଜୟ ହାସଲ କରିଛନ୍ତି। ପ୍ରଥମେ ଗୁଜୁରାଟ ବ୍ୟାଟିଂ କରି 200 ରନ୍ର ଟାର୍ଗେଟ ଦେଇଥିଲା। ପଞ୍ଜାବର ବଡ଼ ବଡ଼ ଖେଳାଳି ଯାହା କରିପାରିନଥିଲେ, ଶଶାଙ୍କ ପଞ୍ଚମ ନମ୍ବରରେ ଆସି ବିଜୟ ହାସଲ କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।